ଅପରାଜିତା। ଲୋକସଭା ଆସନକୁ ନେଇ ଭୟଭୀତ କି? ରାଜ୍ୟ ରାଜନୀତି ମୁହାଁ ଅପରାଜିତା। ଏଥର ବିଧାନସଭା ପାଇଁ ଲଢ଼ିବେ କି? ସୁରକ୍ଷିତ ଆସନ ବାଛି ସାରିଥିବା ହେଉଛି ଚର୍ଚ୍ଚା। ଦିଲ୍ଲୀ ରାଜନୀତିରେ ଆଉ ମନ ଲାଗୁନି, ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଏବେ ରାଜ୍ୟ ରାଜନୀତି ମୁହାଁ ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ଏବେଠାରୁ ହିଁ ରାଜ୍ୟ ରାଜନୀତିକୁ କରିଲାଣି ଉଷ୍ମ। ବିଜୁ ଜନତା ଦଳ 125ରୁ ଅଧିକ ଆସନରେ ବିଜୟ ଲାଭ କରିବ ବୋଲି ଏବେଠାରୁ ହିଁ କହି ବୁଲିଲାଣି। ସେପଟେ ବିଜେପି କେଉଁ ଆସନରୁ କାହାକୁ ଟିକେଟ୍ ଦେଲେ ବିଜେପିର ପଲ୍ଲା ଭାରି ରହିବ, ସେ ବିଷୟରେ ଏବେଠୁ ଅଙ୍କ କଷୁଛି ଦଳ। ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନେଇ ବେଶ୍ ଚର୍ଚ୍ଚା। ଏଥର କୁଆଡ଼େ ଆଉ ଲୋକସଭା ପାଇଁ ମ୍ୟାଡାମ ଲଢ଼ିବେନି ବୋଲି ହେଉଛି ଚର୍ଚ୍ଚା। ସାଂସଦ ଅପରାଜିତାଙ୍କର କୁଆଡ଼େ ଲୋକସଭା ଆସନକୁ ନେଇ ଟିକେ କନଫିଡେଣ୍ଟ କମିଯାଇଛି, ଯେଉଁଥିପାଇଁ ସେ ବିଧାନସଭା ଆଡ଼କୁ ମନ ବଳାଉଛନ୍ତି। ଆଉ ନିଜ ପାଇଁ ସୁରକ୍ଷିତ ଆସନ ବାଛି ସାରିଥିବା ବି ଜୋରଦାର ଚର୍ଚ୍ଚା ହେଉଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ସାଂସଦ ମ୍ୟାଡାମ ମନ ବଳାଇଥିବା ଏବଂ ଏଥିରେ ଦଳ ବି ଅଳ୍ପ ବହୁତ ରାଜି ଥିବା ନେଇ ହେଉଛି ଚର୍ଚ୍ଚା। ରାଜ୍ୟ ବିଜେପିର ସ୍ଥିତି ଆଉ ଆଗ ଭଳି ନାହିଁ। ଦଳର ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବା ସହିତ ଦଳୀୟ ନେତୃତ୍ୱଙ୍କ ମଧ୍ୟରେ ବି ଶୀତଳ ଯୁଦ୍ଧ ଜାରି ରହିଛି। ଏକାଧିକ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି, ତେଣୁ ପ୍ରତିଯୋଗିତା ବଢ଼ିଛି ଆଉ ପତିଆରା ଜାହିର କରିବାକୁ ରାଜ୍ୟ ରାଜନୀତି ଆଡ଼େ ମୁହାଁଉଛନ୍ତି ସାଂସଦ ଅପରାଜିତା। 2024ରେ ବିଜୟୀ ହୋଇ ଦଳର ଚେହେରା ହେବାକୁ ତତ୍ପର ହୋଇ ଉଠିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କୁ ନେଇ ଦଳରେ ବହୁ ସମୟରେ ବିଶୃଙ୍ଖଳା ଦେଖାଦେଇଥାଏ। ଆଉ ଯଦି ଦଳ ବେଗୁନିଆରୁ ଅପରାଜିତାଙ୍କୁ ଲଢ଼ିବାକୁ ସୁଯୋଗ ଦିଏ, ତେବେ ଦଳରେ ବିଶୃଙ୍ଖଳା ବଢ଼ିପାରେ ବୋଲି ଖୁବ୍ ଚର୍ଚ୍ଚା। ସେପଟେ ଅପରାଜିତା ଓଡ଼ିଶାର ହୋଇନଥିବାରୁ ମଧ୍ୟ ଟିକିଏ ଅସୁବିଧା ହୋଇପାରେ। ତେବେ ଯଦି ଏ ଚର୍ଚ୍ଚା ସତ ହୁଏ, ତାହେଲେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କ ଗ୍ରହଣୀୟତା କେତେ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.